ଜଣାଉଛି ଅର୍ଚ୍ଚନା ବାରିକ। ମହାମାରୀ କରୋନାର ତାଡ଼ନାରେ ପ୍ରବାସୀ ଶ୍ରମିକମାନେ କିଏ ଚାଲି ଚାଲି, କିଏ ସାଇକେଲରେ ତ କିଏ ଖୋଲା ଟ୍ରକ୍ ଓ ବସ୍ରେ ଭିଟାମାଟିକୁ ଦୟନୀୟ ଅବସ୍ଥାରେ ଫେରୁଥିବା ବେଳେ ସହାୟତାର ହାତ ବଢ଼ାଇଛି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନର୍ଥ ବିରୂପା ଆଞ୍ଚଳିକ ଉନ୍ନୟନ ପରିଷଦ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନ ନପଙ୍ଗ ପଞ୍ଚାୟତର ସାନକେଶରପୁରର ଏହି ଅନୁଷ୍ଠାନ ମଙ୍ଗୁଳି ଛକଠାରେ ପ୍ରବାସୀମାନଙ୍କୁ ଅଟକାଇ ଶୁଖିଲା ଖାଦ୍ୟ, ବିସ୍କୁଟ ଓ ପାଣି ସେମାନଙ୍କୁ ଯୋଗାଇ ଦେଇଥିଲେ। ଅନୁଷ୍ଠାନର ସଭାପତି ଆକୁଳାନନ୍ଦ ମୁଦୁଲି, ସମ୍ପାଦକ ରବୀନ୍ଦ୍ର କୁମାର ମହାପାତ୍ର, ରମେଶ ମୁଦୁଲି, ବିଭୂତି ଭୂଷଣ ସାହୁ, ହେମନ୍ତ ମହାନ୍ତି, ରାକେଶ ମହାପାତ୍ର, ରଞ୍ଜନ ବାରିକ, ଦେବାଶିଷ ମହାନ୍ତି, ମମତା ମହାନ୍ତି ଓ ସ୍ମିତାରାଣୀ ଲେଙ୍କା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ।